ଟୋକିଓରେ। 3 ଦିନ 4 ଦିନ ଆମେ ରହିଲୁ। 100 ଥର କେନ୍ଦ୍ରାପଡ଼ା ନାଁକୁ ଉଠେଇଲେ ମୁଖ୍ୟମନ୍ତ୍ରୀ, 100 ଥର କେନ୍ଦ୍ରାପଡ଼ାର ନାଁ ଉଠେଇଲେ। ସେ ବହୁତ ଦୁଃଖରେ ଥିଲେ, ସେ ବହୁତ ଦୁଃଖରେ ଥିଲେ। 10 ବର୍ଷ ଜଣକୁ ମୁଁ ସୁଯୋଗ ଦେଲି କେନ୍ଦ୍ରାପଡ଼ାର ସାଂସଦ ହେଇକି କେନ୍ଦ୍ରାପଡ଼ାକୁ ପୁଞ୍ଜିନିବେଶ ଆଣିବା ପାଇଁ, କେନ୍ଦ୍ରାପଡ଼ାକୁ ଇଣ୍ଡଷ୍ଟ୍ରି ଆଣିବା ପାଇଁ, କେନ୍ଦ୍ରାପଡ଼ାର ଯୁବପିଢ଼ିମାନଙ୍କୁ ରୋଜଗାର ଦେବା ପାଇଁ। ସେ କିଛି କାମ କଲେ ନାହିଁ। ନିଜର ଇଣ୍ଡଷ୍ଟ୍ରିକୁ ବୃଦ୍ଧି କଲେ, ନିଜର ଇନଭେଷ୍ଟମେଣ୍ଟକୁ ବୃଦ୍ଧି କଲେ, ନିଜର ପ୍ରଫିଟକୁ ବୃଦ୍ଧି କଲେ, କେନ୍ଦ୍ରାପଡ଼ାବାସୀଙ୍କୁ ମୋତେ ବିଶ୍ୱାସଘାତ କଲେ। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଦୁଃଖ ଦେଇଥିଲା। ସେଇଥିଲାଗି ସେ ପୁରା ଲାଗି ପଡ଼ିଲେ, କେମିତି ହେଲେ ବି ମୁଁ ଆଣିବି, ବିଶ୍ୱର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ କେନ୍ଦ୍ରାପଡ଼ାରେ ହବ, ବିଶ୍ୱର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ କେନ୍ଦ୍ରାପଡ଼ାରେ ହବ। ଲକ୍ଷେ କୋଟି ଟଙ୍କାର ପୁଞ୍ଜିନିବେଶ, ଲକ୍ଷେ କୋଟି ଟଙ୍କାର ପୁଞ୍ଜିନିବେଶ ଭାରତ ବର୍ଷରେ କୋଉଠି ହେଇନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲାଗି ପଡ଼ିକି ସେଇଟାକୁ ଆଣିଛନ୍ତି। ଏପଟକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଦକ୍ଷତା, ତାଙ୍କର ନିର୍ମଳ ଭାବମୂର୍ତ୍ତି ଆଉ ଆପଣମାନଙ୍କ ପ୍ରତି ଭଲ ପାଇବା। ସେପଟକୁ ଦେଖନ୍ତୁ, ଜଣକୁ ଦୁଇ ଦୁଇ ଥର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆପଣମାନଙ୍କର ଆଶୀର୍ବାଦରେ ସାଂସଦ ପଠେଇଲେ। ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରିବି, ଆପଣମାନେ ଟିକେ ଦେଖିବେ, ଗୁଗଲ କିମ୍ବା ଇଣ୍ଟରନେଟରେ ଦେଖିବେ, ସେ ବ୍ୟକ୍ତିଙ୍କର କମ୍ପାନୀର ସ୍ଥିତି କ'ଣ ଥିଲା ସେ ସାଂସଦ ହେବା ଆଗରୁ। ସାଂସଦ ହେବା ଆଗରୁ ତାଙ୍କର ପାରିବାରିକ କମ୍ପାନୀର ସ୍ଥିତି କ'ଣ ଥିଲା, ସାଂସଦ ହେଇକି 10 ବର୍ଷ ସେ ସାଂସଦରେ କାମ କଲା ପରେ ତାଙ୍କର ପରିବାର କମ୍ପାନୀର କେତେ ପରିମାଣର ଲାଭ ବଢ଼ିଲା और କେତେ ହଜାର କୋଟିର ଋଣକୁ ଛାଡ଼ କରାଗଲା। କେନ୍ଦ୍ରାପଡ଼ାକୁ କାମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନେ ଆଶୀର୍ବାଦ କରିକି ତାଙ୍କୁ ସାଂସଦ ପଠେଇଥିଲେ। ଦୁଃଖର କଥା, ସେ ନିଜ ପାଇଁ କାମ କଲେ, ନିଜ ପାଇଁ ରେଲୱେ ଆଣିଲେ, କେନ୍ଦ୍ରାପଡ଼ାର ରେଲୱେକୁ ଭୁଲିଗଲେ, କେନ୍ଦ୍ରାପଡ଼ାର ରେଲୱେକୁ ଭୁଲିଗଲେ, ନିଜ କମ୍ପାନୀ ପାଇଁ ରେଲୱେ ସାଇଡିଂ ଆଣିଲେ। ଏ ସବୁ ତଥ୍ୟ ଆପଣ ଇଣ୍ଟରନେଟରେ ଦେଖିପାରିବେ।